ଦେଖନ୍ତୁ, ଏଥର ଗ୍ରୀଷ୍ମ ଋତୁ ଗୋଟିଏ ମାସ ଆଗରୁ ଆବିର୍ଭାବ ହେଇଯାଇଛି। ଧୀରେ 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 ଜିଲ୍ଲାମାନଙ୍କର ଉତ୍ତାପ ବଢ଼ିବାରେ ଲାଗିଛି। ସେ କ୍ରମରେ ବୌଦ୍ଧ ଜିଲ୍ଲାରେ ଜଳବାୟୁ ଏବଂ ପାଣିପାଗର ବିଚିତ୍ର ଚେହେରା ଦେଖିବାକୁ ମିଳିଛି। 2 ଦିନ ତଳେ ବୌଦ୍ଧ ଜିଲ୍ଲାରେ 43.6 ଡିଗ୍ରୀ ଟେମ୍ପରେଚର ଥିଲା, ଯାହା ଭାରତବର୍ଷର ସବୁଠାରୁ ଅଧିକ ତାପମାତ୍ରା। ସେ କ୍ରମରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏଭଳିଆ ଜିଲ୍ଲାମାନଙ୍କୁ ମଧ୍ୟ ଅସହ୍ୟ ଗରମ ଅନୁଭବ ହେଲାଣି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ତାପମାତ୍ରା ବଢ଼ିବାର ସହିତ ହ୍ୟୁମିଡ଼ିଟିର ମଧ୍ୟ ପ୍ରଭାବ ଲୋକେ ଅନୁଭବ କଲେଣି। ତେଣୁ ଜଳବାୟୁର ଇଏ ଅସ୍ୱାଭାବିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ଏଥର ରାଜସ୍ୱ ବିଭାଗ ତରଫରୁ ଆଗୁଆ ପଦକ୍ଷେପ ମାନ ନେବା ପାଇଁ ବିଭିନ୍ନ ଜିଲ୍ଲାକୁ ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶାବଳୀ ଆମେ ପଠାଇ ସାରିଛୁ। ପ୍ରଥମ ପର୍ଯ୍ୟାୟରେ ଯିଏ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ରାଜସ୍ୱ ବିଭାଗର, ସେ ବୈଠକ ନେଇଥିଲେ। ଦ୍ୱିତୀୟ ବୈଠକ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସେ ବୈଠକ ନେଇଥିଲେ। ତୃତୀୟ ବୈଠକ ମୋର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ଓଡ଼ିଶାର ମୋଟାମୋଟି ସମସ୍ତ ବିଭାଗ ଏବଂ ମୂଳତଃ ସେଇ ବିଭାଗମାନେ ଯେଉଁମାନଙ୍କର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ସେମାନଙ୍କର ବୈଠକ ହେଇଥିଲା ଏବଂ ଜିଲ୍ଲାପାଳମାନେ ମଧ୍ୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ଭିସିରେ ଅନଲାଇନରେ ଥିଲେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ ମଧ୍ୟ ଶେଷ ବୈଠକ ଆମର ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ ଭୂମିକା ହେବା କଥା, ସେ ନିର୍ଦ୍ଦେଶାବଳୀ ମାନେ ଦିଆହେଇଛି। ସେ କ୍ରମରେ ଉଭୟ ଶିକ୍ଷା ବିଭାଗ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠି ଜଳସମ୍ପଦ ବିଭାଗ, ଶକ୍ତି ବିଭାଗ, ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ମା ଏବଂ ଶିଶୁ ମଙ୍ଗଳ ବିଭାଗ, ଏଭଳିଆ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳମାନେ ଏବଂ ଜିଲ୍ଲାର ବେସ୍ ଲାଇନ୍ ଯେଉଁମାନେ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଗୋଟିଏ ପରାମର୍ଶ ଦିଆହେଇଛି, ଯେଉଁ ନିର୍ଦ୍ଦେଶାବଳୀ ରାଜ୍ୟର ରାଜସ୍ୱ ବିଭାଗ ଜାରି କରିଛି, ସେ ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ରାଜ୍ୟର ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ସେଥିରେ ଗୋଟିଏ କଥା ଆହୁରି ସ୍ପଷ୍ଟ କରାହେଇଛି ଯେ ଏଟା ସାମଗ୍ରିକ ଭାବରେ ସାରା ଓଡ଼ିଶା ପାଇଁ ନିର୍ଦ୍ଦେଶାବଳୀ, କିନ୍ତୁ ଯେଉଁ ଜିଲ୍ଲାରେ ଯାହା ତାର ନିଜସ୍ୱ ସ୍ୱଭାବ ଏବଂ ଚରିତ୍ର ଏବଂ ପାଣିପାଗ ପରିବର୍ତ୍ତନର ପ୍ରତିଫଳନ ଦେଖିବାକୁ ମିଳୁଛି, ସେଥିରେ ଜିଲ୍ଲାପାଳମାନେ ମଧ୍ୟ ଅଧିକୃତ ହୋଇଛନ୍ତି ଅଧିକ କିଛି ନିଷ୍ପତ୍ତି ନେବା ପାଇଁ। ଇଏ ବାବଦରେ ଯେଉଁ ଅର୍ଥରାଶି ମଧ୍ୟ ଯଦି ଅଧିକ ବି ଖର୍ଚ୍ଚ ହେବ ଜିଲ୍ଲାମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି, ସେ ପଇସା ସେମାନେ ଖର୍ଚ୍ଚ କରିପାରିବେ ଏବଂ ସେଇଟା ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ଭରଣା କରିବେ। ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ। ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଇଏ ସମୟରେ କାମ କରାଇବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବିଗତ ଦିନରେ ଆମେ ମୃତ୍ୟୁହାର ଦେଖୁଥିଲୁ ଯେ ବିଗତ 10 ବର୍ଷ ଭିତରେ ପ୍ରାୟ 330ରୁ ଅଧିକ ଅଂଶୁଘାତରେ ମୃତ୍ୟୁ ଘଟିଛି। ଅର୍ଥାତ୍ ମୋଟାମୋଟି ଗୋଟିଏ ବର୍ଷ ଗ୍ରୀଷ୍ମ ପ୍ରବାହ ସମୟରେ ମୃତ୍ୟୁ ସଂଖ୍ୟା 35 ମୋଟାମୋଟି। ଏଥର କିନ୍ତୁ ଆମର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଏବଂ ପ୍ରକୃତିକୁ ପରାହତ କଲେ ଏବଂ ଜିରୋ କ୍ୟାଜୁଆଲିଟି ହେଲା। ଏଥର ମଧ୍ୟ ଆମର ଲକ୍ଷ୍ୟ ଏ ଗ୍ରୀଷ୍ମ ପ୍ରଭାବକୁ ସାମ୍ନା କରିବା ପାଇଁ ତୃଣମୂଳ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ପ୍ରଦେଶ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ 24x7 ସତର୍କ ରହନ୍ତୁ। ଯେଉଁ ଜିଲ୍ଲାରେ ଯେଉଁଭଳି ପରିସ୍ଥିତି ଏବଂ ଯେଉଁଭଳି ନିଷ୍ପତ୍ତିର ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ ନ କରିକରି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକରି ନିଷ୍ପତ୍ତି ନେଇପାରିବେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ଅନୁମୋଦନ କରିବ। ଖର୍ଚ୍ଚ ବାବଦରେ ମଧ୍ୟ ଆଦୌ ଚିନ୍ତା ନ କରିକରି ଯାହା ଯାହା ପଦକ୍ଷେପ କହିଲେ, ରାସ୍ତାମାନଙ୍କୁ ଯେଉଁ ସମୟରେ ଲୋକ ଯାତାୟାତ କରିବେ ସେ ସମୟରେ ଛାଇର ଆବଶ୍ୟକତା ଅଛି। ତେଣୁ ବିଭିନ୍ନ ଜାଗାରେ ଛାଇର ବ୍ୟବସ୍ଥା କରିବେ, ଦରକାର ପଡ଼ିଲେ ସାମିଆନା ଫାମିନା ମଧ୍ୟ ଲଗାଇବାର ବ୍ୟବସ୍ଥା କରିବେ। ଲୋକମାନଙ୍କୁ ସଚେତନ କରିବା ପାଇଁ ଲିଫଲେଟ୍ ମାନେ ମଧ୍ୟ ଆବଣ୍ଟନ ଆରମ୍ଭ ହୋଇଯାଇଛି। ସ୍କୁଲ କଲେଜମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାବଦରେ ଯେଉଁ ନିର୍ଦ୍ଦେଶାବଳୀ ଅଛି ତାର ମଧ୍ୟ ହ୍ୱାଟ୍ସଅପ୍ ମାନେ ହେଇଯାଇଛି। ବିଭିନ୍ନ ଜାଗାରେ ପିଇବା ପାଣିର ଆବଶ୍ୟକତା ଅଛି, ତେଣୁ ବିଭିନ୍ନ ଜାଗାରେ ଜଳଛତ୍ର କରିବା ପାଇଁ ମଧ୍ୟ PR department, Panchayati Raj department ଏବଂ ନଗର ଉନ୍ନୟନ ବିଭାଗ, ଇଏ ଦୁଇ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ସ୍କାରସିଟି ପଏଣ୍ଟ ସବୁ ଅଛି ଏବଂ ଘର ଘର ନଳ ଘର ଘର ଜଳ ଯୋଜନାରେ ପାଣି ପହଞ୍ଚି ନାହିଁ, ସେଇ ସେଇ ଜାଗାରେ ଯେତେ ଜାଗାରେ ଆବଶ୍ୟକ ଅଛି ସବୁ ଜାଗାରେ ଟ୍ୟୁବୱେଲ୍ ଖନନ କରିବା ପାଇଁ PR department ତରଫରୁ ମଧ୍ୟ 300 କୋଟି ଟଙ୍କା ଆବଶ୍ୟକତା ଅନୁସାରେ ଜିଲ୍ଲାମାନଙ୍କୁ ପ୍ରଦାନ କରାହେଇ ସାରିଲାଣି। ଆହୁରି ଆବଶ୍ୟକ ଯଦି ପଡ଼ିବ, ଆହୁରି ନଳକୂପ ଖନନ ପାଇଁ ସେମାନେ ରାଜ୍ୟଠାରୁ ପଇସା ନେଇପାରିବେ କିମ୍ବା ଖର୍ଚ୍ଚ କଲେ ସେଟା ରାଜ୍ୟଠାରୁ ପଇସା ରିଇମ୍ବର୍ସମେଣ୍ଟ ମଧ୍ୟ କରେଇ ପାରିବେ। ବିଜୁଳି ବିଭାଗକୁ ମଧ୍ୟ ସ୍ପଷ୍ଟ ତାଗିଦ କରାହେଇଛି ଯେ ଅଘୋଷିତ ବିଜୁଳି କାଟ ହେବ ନାହିଁ ଏବଂ ଘୋଷିତ ବିଜୁଳି କାଟ ମଧ୍ୟ ହେବ, ସେଇଟା ମଧ୍ୟ ବହୁତ ଲମ୍ବା ସମୟ ସେମାନେ କରିପାରିବେ ନାହିଁ। ମୂଳତଃ ଦ୍ୱିପହରରେ 11ରୁ 3 ଏବଂ ରାତି 9ଟାରୁ 6ଟା ଇଏ ସମୟକୁ ଘୋଷିତ ଅଘୋଷିତ ସମସ୍ତ ପ୍ରକାର ବିଦ୍ୟୁତ କାଟରୁ ସେମାନେ କ୍ଷାନ୍ତ ରହନ୍ତୁ। ତେଣୁ ସାମଗ୍ରିକ ଭାବରେ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନର ବ୍ୟାପକ ପ୍ରତିଫଳନ ମିଳୁଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହେବ। ବିଗତ ଦିନ ଭଳିଆ ଆମେ ସକାଳ 7ଟାରୁ ସ୍କୁଲ ଆରମ୍ଭ ହେବ। ଯେଉଁ ଜାଗାରେ ଯେମିତି ଆବଶ୍ୟକ ଅଛି, ଯେଉଁଟା ଆମେ ଆହୁରି ସ୍ପଷ୍ଟ କରୁଛୁ, ମୁଁ ଯେଉଁ ନିର୍ଦ୍ଦେଶାବଳୀ ଦେଇଛୁ ବିଭିନ୍ନ ବିଭାଗକୁ ଏବଂ ବିଭିନ୍ନ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ, ସେଥିରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ ସ୍ଥାନ କାଳ ପାତ୍ର ଦେଖିକରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକରି କରେଇ ପାରିବେ ସେମାନେ। ତେଣୁ ସେମାନେ ଆଉ ରାଜ୍ୟର ନିର୍ଦ୍ଦେଶାବଳୀକୁ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ରାଜ୍ୟର ନିର୍ଦ୍ଦେଶ ପାଇବା ପାଇଁ ଆବେଦନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଜିଲ୍ଲାପାଳମାନେ ସ୍ପଷ୍ଟ ଏଥିରେ ନିର୍ଦ୍ଦେଶିତ ଏବଂ ଅଧିକୃତ, ଯାହା ଯାହା ନିଷ୍ପତ୍ତି ଦରକାର। ସ୍କୁଲଟା ନୋଟିଫିକେସନ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। 27 ତାରିଖ ଦିନ ପରୀକ୍ଷା ସମାପ୍ତ ହେବ। ଏବେ ଯେଉଁଟା ଚାଲିଛି 7ରୁ ପରୀକ୍ଷା ଯେଉଁଟା ଚାଲିଛି 10:30 11 ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି।
ୟା ପରେ ସ୍କୁଲଟା ବନ୍ଦ ହେଇଯିବ 2-4 ଦିନ। ଏପ୍ରିଲ 2 ତାରିଖରୁ ନୋଟିଫିକେସନ୍ ହେବ ଯେ କେଉଁ ସମୟ, ସେ ପରିସ୍ଥିତି ଦେଖିକି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଆଉ କିଛି? Thank you.